ସେଇ ସେତେବେଳେ ମଜା ପାଇବୁ, ବୁଝିଲୁ? ଏ ଲଙ୍କା ଖାଇକି ହୁ ହୁ ହଉଛି ସେଟା।
कौन है ये लोग? खत्म।
ऐसे तो नहीं होता है।
ସେ ଗୁହ ଖାଇବ। ଏଇଟା ଦେଖ ବନେଇଛି। ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଏବେ ମାନେ ଟାଇମ୍ ହେଇଛି ପାଖାପାଖି ଅଢ଼େଇ ନା ସରି 2ଟା ପାଖାପାଖି ହେଲା ବୋଧେ, ମାନେ ଦ୍ୱିପହର ଟାଇମ୍ଟା। ଆଉ ମୁଁ ଗାଧେଇନି କିଛି ନାହିଁ। ଆଉ ଟିକେ ଏବେ ୟୁପି କରୁଛେ। ଦେଖ, ଏଇଠି ମିନା ତାର ୟୁପି ସେଇଗୁଡ଼ା ଇଏ କରୁଛି। ସେଇଟା ଗୋଟେ କିସଟା, ଏଇଟା କିସଟା, ସେଇଟା ତ ୟୁପିଟା, ଏଇଟା ନାଲିଆ ୟୁପିଟା। ଆଉ ଏଇଟା ଗୋଟେ ଅଲଗା କିସଟା, ଏଇଟା ଆଣା ହେଇଥିଲା ଥରେ। କିସ ଫାଷ୍ଟ କ୍ରପ୍ ଲେଖା ହେଇଛି ତ, ଫାଷ୍ଟ କ୍ରପ୍। ଏଇଟା କିସ ଇନଷ୍ଟାଣ୍ଟ ନୁଡୁଲ୍ସ? ଓହ, ନୁଡୁଲ୍ସଟା ବୋଧେ ଏଇଟା, ନୁଡୁଲ୍ସଟା। ଆଉ ସେଇଟା ୟୁପିଟା। ସେଇଟା ଦେଖ, ଏଇଠି ବେଲାରେ କାଢ଼ିଛି ଏଇଟା। ଆଉ ମାନେ ତା ପାଇଁ ଟିକେ ଅଣ୍ଡା ମୁଁ ଭାଜିଛି, ମାନେ ସେଇଠି ଅଣ୍ଡା ଟିକେ ମିଶେଇଲେ ସେଇଠି ଟିକେ ଭଲ ଲାଗିବ। ତ ଚାଲ ଏବେ ଦେଖିବା, ଟିକେ ୟୁପି କରିବା ଆଉ ୟୁପି ଖାଇବା। ତାପରେ ୟୁପି ଖାଇସାରିଲା ପରେ ମୁଁ ଗାଧେଇବି, ମାନେ 5-10 ମିନିଟ୍ ଛାଡ଼ିକି ତାପରେ ଗାଧେଇବି। ତାପରେ ଗାଧେଇ ଗୁଧା ଆସିକି ଭାତ ଖାଇବା। ତ ଚାଲ ଏବେ ଟିକେ ଆଗ ୟୁପିଟା କରିସାରେ, ତାପରେ ୟୁପି ଟିକେ ଖାଇବା। ଆଉ ମିନା ତାର ଖାଇବନି ନାଇଁ? ମିନା ଖାଇବନି ୟୁପି କେନେ?
ମତେ ଭଲ ଲାଗୁନି।
ଭଲ ଲାଗେନି? ଶଳା ମାକଡ଼କୁ ଦେ, ତୁ ହିଁ କହିଥିଲୁ ପୁରା ଏବେ ଆଣିତେ। ସେଇଥିପାଇଁ ମାନେ ଇଏ ହିଁ କହିଥିଲା ଯେ ୟୁପି ଆଣିବ ବୋଲି, ତ ସେଇଥିପାଇଁ ମୁଁ ବଡ଼ ବଡ଼ ପ୍ୟାକେଟ୍ ଗୁଡ଼ା ନେଇ ଆସିଥିଲି। କିନ୍ତୁ ଏଇଲା କହୁଛି ମୋତେ ଭଲ ଲାଗେନି। ମାକଡ଼ ହାଗରି ଗୁଦି।
ଦିଅ କର।
ଏଇଠି ଦେଖ, ଏଇଟା ପାଣି ଦିଆହେଇଛି, କିନ୍ତୁ ପାଣି ଟିକେ ବେଶୀ ଦେଇଛି, ମାନେ ଶୁଖିଯାଏନା ବହୁତ ଜଲ୍ଦି, ସେଇଥିପାଇଁ ଟିକେ ପାଣି ବେଶୀ ଦେଇଛି। ଆଉ ଏଇଠି ଦେଖ, ଏଇଟା ପିଆଜ ଆଉ ଲଙ୍କା ବି କାଟା ହେଇଛି ଏଇଠି। ତ ଚାଲ ଆଗ ୟୁପିଟା କରିସାରେ। ଗାଇଜ, ଦେଖ, ଏଇଠି ୟୁପି ତ ହେଇ ଆସିଲା। ଆଉ ଇଏ ଦେଖ, ଏଇଠି ମାକଡ଼ ଆମ୍ବ ଖାଇତେ ଲାଗିଛି କେମିତି ଦେଖ। ଏଇଟା ମାନେ କିସ, ଏଇ ଆମ୍ବ ଇଏ କରାହେଇଥିଲା ନା?
ତରକାରୀ।
ତରକାରୀ କରାହେଇଥିଲା। ଦେଖ କେତିକି ଲଙ୍କା ଫଙ୍କା ଦେଇକି ଆମ୍ବ ଖାଉଛି। ରହ, ଯେତେବେଳେ ବାହାରିବ ସେତେବେଳେ ଜାଣିବୁ।
ଭାସିଗଲା ସେଇଠୁ।
ସେତେବେଳେ ମଜା ପାଇବୁ, ବୁଝିଲୁ? ଦେଖ କେମିତି କୁଟୁଛି ମାକଡ଼। ଛି ଛି ଛି, ଶଳା ଖଟା ଖାଇତେ ଖାଲି କି ହଉଛି। ଏ ହେ, ୟୁପି ହେଇଗଲା ବୋଧେ। ହଁ, ହେଇଯିବ ୟୁପିକା। ଦେଖ, ୟୁପି ଆମେ ମାନେ ମୁଁ ଏବେ ଓହ୍ଲେଇ ଦେଲି। ଆଉ ଏଇଠି ଦେଖ, ମାନେ ଏଇଠି ଦେଖ, ଗୋଟେ ଥାଳି ଆଣା ହେଇଛି, ମାନେ ଗୋଟେ ଥାଳିରେ ପୁରା ଏଇଟା ମାନେ ପୁରା ଫୁଲ୍ କହିତେ ଗଲେ। ଆଉ ଅଧା ଅଛି ସେଇଠି ବାପାଙ୍କ ପାଇଁ ରଖା ହେଇଛି। ଆଉ ମିନା ତ ଖାଇବନି କହୁଛି। ଆଉ ଏଇଟା ଦେଖ, ଇଏ ଲଙ୍କା ଖାଇକି ହୁ ହୁ ହଉଛି ସେଟା। ମାନେ ସେଇ ଯୋଉ ମାନେ ତରକାରୀ କରାହେଇଥିଲା ଆମ୍ବ ଗୁଡ଼ା ହେଲା, ସେଇ ଆମ୍ବ ଗୁଡ଼ାକୁ ସିଏ ଲଙ୍କା ପୁରା ଦେଇ ଦେଇକି ଆଉ ଏଇଟା ହୁ ହା କରୁଛି ମାକ। ଏଇଟା ଦେଖ, ହୁ ହୁ କି ତ ଖାଇବୁ ୟୁପି? ଖାଇବୁନି? ହଉ, ଦେଖିବା କେମିତି ଲାଗୁଛି ୟୁପି।
ଝାଳ ବାହାରିଗଲା। ଗରମ ବାହାରିଗଲା।
ମସ୍ତ ଲାଗୁଛି। ତ ଚାଲ ମୁଁ ଆଗ ଟିକେ ୟୁପିଟା ଖାଇ।
ବାବା, ବହୁତ ଝାଳ।
ହେ, ବହୁତ ଝାଲ କହୁଛି। କି ପାଇଁ ଏତେ ଲଙ୍କା ଖାଉଥିଲୁ?
ଖଟାରେ ଲଙ୍କା ଦେଲେ ଯାଇ ଭଲ ଲାଗେ।
ହଁ, ଖଟା ଲଙ୍କା ଦେଲେ ଭଲ ଲାଗେ। ଆଉ ହୁ ହା କରୁଛି ମାକଡ଼ ହଗରି ଗୁଦି।
ଛାତି ଜଳିଲା କଣ ଲାଗୁଛି।
ଖା, ଆଉ ଟିକେ ଲଙ୍କା ଖା, ତାପରେ ଜାଣିବୁ, ତାପରେ କହିବୁ ଛାତି ଜଳ କହୁଛି, ଛାତି ଜଳିଲା। ଦେଖ, ବର୍ତ୍ତମାନ ଏଠି ମିନା ତାର ଅଣ୍ଡା ରୋଷେଇ କରୁଛି।
ଛିଡ଼ା ହେଇକି ଦେଖେଇବନି।
ଓହୋ, ଇଏ ପିଢ଼ାରେ ଛିଡ଼ା ହେଇକି କହୁଛି ମୁଁ ଏତେ ବାଙ୍ଗରି କେମିତି ଦେଖାଯାଉଛି। ଏଇଟା ଦେଖ, ଏଇଠି ପିଢ଼ାରେ ଛିଡ଼ା ହେଇଛି ଆଉ ମୁଁ ତଳେ ଛିଡ଼ା ହେଇଛି। ଏଇଠି ଦେଖ, ମୁଁ ଟିକେ ଦୋକାନ ଆଡ଼େ ଯାଇଥିଲି।
ଏଇଠି ଅଣ୍ଡା ଟିକେ ଆଣିଥିଲି ଆଜ୍ଞା। ଆଉ ଏଇଠି ଆଳୁ ଆଉ ବିଲାତି କାଟା ହେଇଛି। ଏଇଠି ଅଛି 5ଟା, ଆଉ ଏଇଠି ଗୋଟେ ଥିଲା, ଏଇଟା ଗୋଟେ ଇଏ ଖୋଲି ଯାଇଛି। ଆଉ ଥାଉ ଥାଉ। ତ ବର୍ତ୍ତମାନ ଅଣ୍ଡା ତରକାରୀ ହେଇଗଲା। ଦେଖ, ମାନେ ଗ୍ୟାସ୍ ବି ବନ୍ଦ କରି ଦିଆହେଇଛି। ଆଉ ମାନେ ଅଣ୍ଡା ଝୁଳ। ତ ଚାଲ, ତାପରେ ଏବେ ଟିକେ ଭାତ ଖାଇବା। ତରକାରୀ ତ ହେଇଗଲା, ତାପରେ ଏବେ ଖାଇବା ଟିକେ। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଟିକେ ଭାତ ଖାଇତେ ବସିଲି। ଆଉ ମାନେ ତରକାରୀ ଫରକାରୀ ତ ହେଇସାରିଥିଲା, ତ ସେଇଥିପାଇଁ ଟିକେ ଭାତ ଖାଇଦେବା ଏବେ। ତ ଏଇଠି ଦେଖ, ମିନା ତାର ଭାତ ବାଢ଼ିକି ଏଇଠି ଠିଆ ହେଇଛି। ଏଇଠି ଦେଖ, ଏଇଟା ଶୁଖିଲା ଭାତ ଆଉ ତା ସହିତ ଏଇଟା ଅଣ୍ଡା ଝୋଳ। ଅଣ୍ଡା ବାଞ୍ଛା ବହୁତ ଗରମ ଅଛି। ଆଉ ମାନେ ଏଇଠି ଅଣ୍ଡା ତରକାରୀ ଆଉ ଗୋଟେ ଅଛି, ସେଇଟା ମାନେ ମିନା ତାର ଇଏ କରୁଛି, ସେଇଟା ବାଇଗଣ ଆଉ ଶୁଖୁଆ ପୋଡ଼ା ନାଇଁ ମିନା? ମା ପୋଡ଼ିଥିଲା ବାଇଗଣ ଆଉ ଶୁଖୁଆ। କାହିଁ ଦେଖାନା।
ଦେଖୁଛୁ ଦେଖ।
ତ ଚାଲ, ଆଗ ଟିକେ ଭାତ ଖାଇଦିଏ। ମିନା।
लेकिन ये साला कर क्या रहा है यहाँ पे?
ଘୁଅ ଖାଇବୁ? ଖାଇବ ଘୁଅ? ମଣିଷ ଗୁହ, ମୋର ଗୁହ ଖାଇବୁ? ମୋର
ଖାଇତେ ବସି ଚଲେଇବ।
ଲେତେ ପେତିଆ ଗୁହ। ସେ ଗୁହ ଖାଇବ। ଏଇଟା ଦେଖ, ବନେଇଛି। ନାଇଁ ଖାବି?
ଖାଅ ତୁମେ।
ହେଁ?
ତୁମେ ଖାଅ।
ତୁ ଖାଇବୁନି? ତୁ ଖା, ତତେ ଖୁଆଇବି ତତେ। ହଉ ଚାଲ, ଆଗ ଟିକେ ଭାତ ଖାଇଦିଏ, ତାପରେ ଦେଖିବା। ଆଉ ତାପରେ ଆଉ କିଛି ଦେଖିବାନି। ତ ଚାଲ, ମୁଁ ଖାଇଦିଏ।